ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲାଇଫ୍ ଅଫ୍ ସୁଶାନ୍ତକୁ। ଜଗନ୍ନାଥ କରନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆଜି ଦିନଟି ଆପଣମାନଙ୍କର ଭଲରେ କଟୁ। ଜୟ ଜଗନ୍ନାଥ। ମୁଁ ଆଜି ବାହାରିଲି ମୋ ଝିଅକୁ ସ୍କୁଲକୁ ନେଇକି। ତାର ଆଜି ସ୍କୁଲରୁ ସବୁ ଯିବେ ବୁଲିବା ପାଇଁ, ବଣଭୋଜି କରିବା ପାଇଁ। କୁଆଡ଼େ କୁଆଡ଼େ ଯିବ ମା?
ବରୁଣେଇ, ଖୋର୍ଦ୍ଧା ରାମଚଣ୍ଡୀ ଓ ତପ୍ତପାଣି।
ତପ୍ତପାଣି, ବରୁଣେଇ, ଖୋର୍ଦ୍ଧା ରାମଚଣ୍ଡୀ ବୁଲିକି ପୁଣି ସନ୍ଧ୍ୟାବେଳକୁ ଆସିବେ। ତାର ଦୁଇ ତିନିଟା ସାଙ୍ଗ ଆସୁଛନ୍ତି, ମୁଁ ତାଙ୍କୁ ନେଇକି ଯିବି ଛାଡ଼ିବାକୁ। ଆଉ ପାଇଁ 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 ସବୁ ପିଇକି ଯାଇଛୁ? ହଁ, ଠିକ୍ ଅଛି। ଖାଇଛୁ କ'ଣ?
ଖାଇନି, ସେଠି ଖାଇବାକୁ ଦିଆହବ।
ଖାଇବାକୁ ଦିଆହବ, ଟିଫିନ୍ ଦିଆହବ। ହଁ, ହଉ, ଆମେ ବାହାରିଲୁ, ପୁଣି ଦେଖା। ଝିଅକୁ ସ୍କୁଲରେ ଛାଡ଼ିକି ଆସିଲି। ଆଜି ଗୋଟେ ପଖାଳ ଖିଆ ହେଉଛି। ପଖାଳ, ବାଇଗଣ ଭଜା, କୋବି ବିନ୍ ଭଜା ହେଇଛି। ଆଜି ତ ଆଉ ଘରେ ଝିଅ ନାହିଁ, ତେଣୁକରି ଶନିବାର ଆଜି ଆଇଁଷ ଫାଇଁଷ ବି ଆସିବାର ନାହିଁ, ତେଣୁକରି ୟାକୁ ଚଳେଇଦେବା। ଆଉ ସକାଳ ଗୋଟେ ପଖାଳ ଖିଆ।
ଆଉ ତମେ
ମୁଁ ଏବେ ଆସି ପହଞ୍ଚିଛି ଆମ ଫସଲ ବିଲରେ। ମୁଁ ଥରେ ଦେଖେଇଥିଲି ଝୁଡ଼ଙ୍ଗ ଗଛ, ଦେଖନ୍ତୁ ଆସିଗଲାଣି, ଫୁଲ ଆସିଗଲାଣି, ଫଳ ଧରିନି। ଗଛ ବହୁତ ବଢ଼ିଆ ହେଇଛି। ଫୁଲ ସବୁ ଆସିଗଲାଣି, ସବୁ ଫୁଲ। ନଟା ସବୁ ମଡ଼ିଆ ହେଉଛି ଜାଲିକି। କଷି ଆଉ 8 ଦିନ ଭିତରେ ଆସିଯିବ, ଫୁଲ ଆସିଗଲାଣି। ଦେଖନ୍ତୁ, କଷି ସବୁ ଆସିଛି, ଆସିଯିବ, ଆସ୍ତେ ଆସ୍ତେ ସବୁ ଆସିଯିବ କଷି। ଏ 8 ଦିନ ଭିତରେ ସବୁ ପଳେଇ ଆସିବ କଷି ନା?
ଆଉ ଲେଟ୍ ଆରମ୍ଭ ହେଲା ଆଉ।
ହୁଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତେବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଛୋଟିଆ କମେଣ୍ଟଟେ ଦେବେ। ସେତେବେଳେ ଯାଏଁ ରହିଲି, ଜୟ ଜଗନ୍ନାଥ।